ହାଇ ଫ୍ରେଣ୍ଡସ୍, ଏମକୁଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଆପଣଙ୍କ ପଞ୍ଚାୟତର ମହିଳାମାନେ ଗୋଟେ ଗ୍ରୁପ୍ କରନ୍ତି। ସେ ଗ୍ରୁପ୍ର ଗୋଟେ ନାଁ ଥାଏ, ଅଫିସିଆଲି ଗ୍ରୁପ୍ର ତାଙ୍କର ଥାଏ SHG ଥାଏ, ଯାହାକି ସେଲ୍ଫ ହେଲ୍ପ ଗ୍ରୁପ୍। ତାଙ୍କର ଏଇ ଅଫିସିଆଲ ୱେବସାଇଟ୍ର ଫର୍ମୁଲା ହେଲା SH group help, ଯାହାକି ଆପଣମାନେ ଜାଣିଥିବେ। ଏଇଥିରେ ମହିଳାମାନେ ଗୋଟେ ଗ୍ରୁପ୍ କରିଥାନ୍ତି। ସେ ଗ୍ରୁପ୍ରୁ ଗୋଟେ ତାଙ୍କ ନିଜ ଥ୍ରୁରୁ ଗୋଟେ ନାଁ ଦିଅନ୍ତି, ଯାହାକି ସେମାନେ ଗୋଟେ ମେମ୍ବର ତିଆରି କରନ୍ତି, 12 ଜଣ, 5 ଜଣ, ତାଙ୍କର ଗୋଟେ ଗ୍ରୁପ୍ କରନ୍ତି। ସେ ଗ୍ରୁପ୍ ଅନୁଯାୟୀ ସେମାନେ ଆବେଦନ କରନ୍ତି, ଗୋଟେ ରେଜିଷ୍ଟ୍ରେସନ କରନ୍ତି। ତ ସେ ଯେଉଁ ରେଜିଷ୍ଟ୍ରେସନ କରିବେ, କିପରି ଆପଣମାନେ କରିପାରିବେ, ଏବେ ଆପଣଙ୍କ ନିଜ ମୋବାଇଲରେ ଆପଣମାନେ କରିପାରିବେ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ତା ସହିତ ଆପଣଙ୍କ ଯେଉଁ ଲିଷ୍ଟର ନାମ ଅଛି କି ନାହିଁ, ଆପଣ କିପରି ଦେଖିବାକୁ ଚାହୁଁଛନ୍ତି, ଯାହାର ଭିଡ଼ିଓ ଲିଙ୍କ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ତା ସହିତ I ବଟନରେ ଦେଇଦେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଦେଖିପାରିବେ ଆଉ ତା ସହିତ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇଦେବି। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆମର ସାଙ୍ଗସାଥି ସହିତ ବହୁ ଆପଣଙ୍କ ପ୍ରିୟ ସାଙ୍ଗସାଥିମାନେ ଜାଣିବା ନିହାତି ଦରକାର, ଯାହାଫଳରେ କି ଏଇଟାକୁ ଜାଣିକି ସମସ୍ତଙ୍କ ଫାଇଦା ଉଠେଇ ପାରିବେ। ଯେଉଁମାନଙ୍କର ନାମ ନଥିବ ଲିଷ୍ଟର, ତ ସେମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାରା ଲମ୍ବା ହେଇପାରେ। ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆପଣ କିପରି ଅନଲାଇନ୍ କରିପାରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ବୁଝିପାରିବେ। ତ ଚାଲନ୍ତୁ, ବେଶୀ ଡେରି କରି ଆରମ୍ଭ କରିନେବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର କୌଣସି ବ୍ରାଉଜର ଗୋଟେ ଓପନ୍ କରିନେବେ। ଓପନ୍ କରିସାରିଲେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ ଗୁଗୁଲରେ। ଆପଣ କ'ଣ ମାରିବେ? ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ SHG group Odisha apply online ଲେଖା। ତାପରେ ଆପଣଙ୍କୁ ଏଇପରି କରି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଏଇପରି ଗୋଟେ ଇଣ୍ଟରଫେସ୍ଟେ ଆସିଯିବ। ତ ଏଇଠି ଆପଣ କ୍ରସ୍ କରି ଟିକେ ତଳକୁ ଆସିଲେ ଦେଖିପାରୁଥିବେ ସେଲ୍ଫ ହେଲ୍ପ ଗ୍ରୁପ୍ସ SHG ଲେଖା ହେଇଛି, ତାର ଯାହାର ଫୁଲ୍ ଫର୍ମ ହେଲା SH group self. ତ ଏଇଠି ଦେଖିପାରୁଥିବେ ଲେଖା ହେଇଛି ମେମ୍ବରସିପ୍ ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍। ତ ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ପେଜ୍ ଓପନ୍ ହେବ। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ, ଡେସ୍କଟପ୍ ନେଇଯିବେ, ଯାହାକି ଛୋଟ ହେଇଯିବ, ତ ଆପଣଙ୍କୁ ସବୁଠୁ ସହଜ ହେବ କରିପାରିବେ ମୋବାଇଲରେ, କାହିଁକିନା ଆମେ ଯେହେତୁ ମୋବାଇଲରେ କରୁଛେ। ତ ଏଇଠି ଆପଣଙ୍କର ସବୁ ଯାହା ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, SHG ମାନେ ସେଲ୍ଫ ହେଲ୍ପ ଗ୍ରୁପ୍ସ, ୟାର ଫର୍ମୁଲା ହେଲା ଯାହାକି ଫୁଲ୍ ଫର୍ମ। ତ ଏଇଠି ଆପଣ କହିଛି name of the help self group। ଏଇଠି ଆପଣଙ୍କ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ନାଁ ଦେବେ। ଏଇ ତିନୋଟି ଆପଣଙ୍କର ଛାଡ଼ିଦେବେ, କିଛି ଲେଖିବା ଦରକାର ନାହିଁ। ତ ଏଇଠି ଆପଣଙ୍କର ପର୍ସନାଲ ନେମ୍ ଆପଣଙ୍କର ଏଇଠି ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଅପସନ୍ ଆଗେ ମିଷ୍ଟର ହଉ କି ଶ୍ରୀ ହଉ କି ଯାହା ବି ହେଇଥିବ, ସେ ଅନୁସାରେ ସିଲେକ୍ସନ୍ କରିବେ ଆଉ ଆପଣଙ୍କର ନାଁଟା ହିଁ ଏଇଠି ଦେବେ। ନେକ୍ସଟ ଆସିଲା, ସେ ନାଁଟାକୁ ଆପଣ ଏଇଠି ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଏଇଠି ସିଲେକ୍ସନ୍ କରିନେବେ। ନେକ୍ସଟ ଦେଖିପାରୁଥିବେ, ଏଇଠି ଆପଣଙ୍କର କହିଦେଇଛି ପାନ୍ କାର୍ଡ଼ ନମ୍ବର ଦେବେ। ତାପରେ ଆସିଲେ ଆପଣ କ୍ୟାଟାଗୋରୀ ଦେବେ। ଦେଖନ୍ତୁ, ଏଇଠି ଯେଉଁ କହିଛି ଏଜେନ୍ସିରେ ଆପଣଙ୍କୁ ଗୋଟେ ଯେକୌଣସି ଏଜେନ୍ସିର ଗୋଟେ ନାଁ ଦେବେ ନା, ତ ତା ଭିତରେ ଆପଣଙ୍କ ଏଇ ଏଜେନ୍ସି ଭିତରେ ଗୋଟେ ସିଲେକ୍ସନ୍ କରିବେ କ'ଣ ସେ ନାଁ ଆପଣମାନେ, ଯେମିତିକି ମୁଁ ଯେମିତି ଗୋଟେ ଦେଇଦେଉଛି KVIC, ସେଇଭଳିଆ ଆପଣମାନେ ସେଇଭଳିଆ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଆପଣ ଆମର ଓଡ଼ିଶା ଦେଇଦେବା, ଷ୍ଟେଟ୍ ଦେଇଦେବା। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ହେଇଥିବ, ସେ ଅନୁସାରେ ସିଲେକ୍ସନ୍ କରିବେ। ନେକ୍ସଟ ଆସିଲା ଆପଣ ସବ୍ ଡିଷ୍ଟ୍ରିକ୍ଟ, ଆପଣମାନେ ଜାଣିଥିବେ, ସେ ଅନୁସାରେ ସିଲେକ୍ସନ୍ କରିବେ। ତ ଏଇଠି ଆପଣ କହିଛି ଜେଣ୍ଡର କହିଛି ନୋ ଆପ୍ଲିକେସନ୍। ତ ଏଇଠି ଉପରେ କ୍ଲିକ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଓମେନ୍ସ ଯେହେତୁ ଆମେ, ଆପଣ ଯଦି ମେନ୍ସ ହେଇଥିବ, ତାହେଲେ ଆପଣଙ୍କୁ ନୋ ଆଭେଲେବୁଲ୍ ଦେଖେଇଛି, ମାନେ କେବଳ ଖାଲି ଓମେନ୍ସ ହିଁ କରିପାରିବେ। ତ ଏଥିରେ ଆମେ କ'ଣ କରିବା? ଓମେନ୍ସ ହିଁ ସିଲେକ୍ସନ୍ କରିନେବା। ନେକ୍ସଟ ଆପଣ କ'ଣ କହିଛି ଦେଖନ୍ତୁ, ଉପରକୁ ଗଲେ ଏଇଠି କହିଛି ସୋସିଆଲ କ୍ୟାଟାଗୋରୀ। ତ ଏଇଠି ଆପଣଙ୍କୁ ସୋସିଆଲ କ୍ୟାଟାଗୋରୀରେ କ'ଣ ଦେବେ ଜାଣିନେବା। ଦେଖନ୍ତୁ, ଏଇଠି ବହୁତ ସାରା ତ ଅପସନ୍ ମାଗିଛି। ଆମେ ସୋସିଆଲ କ୍ୟାଟାଗୋରୀରେ ଆପଣ କିଛି ନଦେଲେ ବି ଚଳିବ, ସେମିତି କିଛି ନାହିଁ। ନେକ୍ସଟ ଆସିଲା, ଏଇଠି ଆପଣ କ'ଣ କରିବେ ନା ଅଫିସ୍ ଆଡ୍ରେସ୍ ଦେବେ, ଅଫିସର ନାଁ ଯେଉଁ ଥିବ ଅଫିସ୍ ଆଡ୍ରେସଟା ଦେବେ। ତାପରେ ଆସିଲା ଆପଣଙ୍କ ବ୍ଲକ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ପିନକୋଡ଼ ନମ୍ବରଟା ଦିଆଯିବ। ନେକ୍ସଟ ଆସିଲା, ଏଇଠି ଆପଣ ଦେଖିପାରୁଥିବେ ମୋବାଇଲ ନମ୍ବର। ତ ଏଇଠି ପର୍ସନାଲ ମୋବାଇଲ ନମ୍ବର ଦେବେ। ତା ସହିତ ମେଲ୍ ଯଦି ଥାଏ ଆପଣଙ୍କର, ନିହାତି ଭାବରେ ଦେଇଦେବେ। ତା ସହିତ କହିଛି bank account of self groups। ତ ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେବାକୁ ପଡ଼ିବ। ନେକ୍ସଟ ଆସିଲା ଦେଖନ୍ତୁ ୟୁନିଟ୍ ଲୋକେସନ୍। ତ ଆପଣଙ୍କ ଯେତେଟା ଲୋକେସନ୍ ଆପଣଙ୍କ ହେଇଥିବ, ରୁରାଲ୍ ନା ରୁରାଲ୍, ଏଇ ଦୁଇଟା ଭିତରୁ ଆପଣଙ୍କ ଯାହା ବି ହେଇଥିବ ସେ ଅନୁସାରେ ଦେଇଦେବା। ଯେମିତିକି ଆମର ଅଛି ରୁରାଲ୍ ଅଛି, ମୁଁ ସେଇ ଅନୁସାରେ ରୁରାଲ୍ ହିଁ ସିଲେକ୍ସନ୍ କରିଦେଲି। ତ ନେକ୍ସଟ ଆସିଲା ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଏଇଠି ଆପଣଙ୍କର କହିଦେଇଛି ପର୍ସନାଲ ଆଡ୍ରେସ୍। ତ।
ତ ଏଇଠି ପୁଣି ଯାହା ବି ଆପଣଙ୍କର ପର୍ସନାଲ୍ ଆଡ୍ରେସ୍ ହେଇଥିବ, ସେ ଅନୁସାରେ ଦେଇଦେବେ। ଯାହାକି ମୋର ସେମ୍ ଅଛି, ମୁଁ ସେ ଅନୁସାରେ ସେମ୍ ହିଁ ସିଲେକ୍ସନ୍ କରିନେମି। ଯେମିତିକି ଆମର ଅଛି ବାଲେଶ୍ୱର ସହର ଅଛି, ସେ ଅନୁସାରେ ମୁଁ ସିଲେକ୍ସନ୍ କରିନେଉଛି। ବ୍ଲକ୍ ସହର ଦେଇଦେଲି। ନେକ୍ସଟ ଆସି ଡିଷ୍ଟ୍ରିକ୍ଟ ଦେଇଦେବେ ବାଲେଶ୍ୱର। ତାପରେ ଆପଣଙ୍କର ପିନ୍କୋଡ଼୍ ନମ୍ବରଟି ଏଠି ଦେଇଦେବେ। ତ ନେକ୍ସଟ ଆସିଲା, ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର କହିଦେଇଛି ୟୁନିଟ୍, ଆପଣଙ୍କର ଆକ୍ଟିଭିଟି ୟୁନିଟ୍। ଉପରେ କ୍ଲିକ୍ କଲା ମାନେ ଏଇଠି ଆପଣଙ୍କର ଦେଖେଇଦେବ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ଏଠି ତିନୋଟି ଅପସନ୍ ଦେଇଛି। ଆମେ ଯେହେତୁ ସର୍ଭିସିଂ କରିବା ପାଇଁ ଚାହୁଁଛୁ, ତ ସର୍ଭିସିଂ ହିଁ ସିଲେକ୍ସନ୍ କରିନେବା। ତ ଏଠି ସର୍ଭିସିଂ ସିଲେକ୍ସନ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଆଉ କିଛି ଆପଣଙ୍କର ପ୍ରଡ଼କ୍ଟ ଡିଫେକ୍ଟ, ଆମେ ସେସବୁ ସିଲେକ୍ସନ୍ କିଛି କରିବା ଦରକାର ନାହିଁ। ନେକ୍ସଟ ଆମେ କ'ଣ କରିବା ନା କ୍ରସ୍ କରି ଟିକେ ତଳକୁ ଆସିବା। ତ ଏଇଠି ଦେଖନ୍ତୁ, ଆପଣଙ୍କର ମାଗିଦେଇଛି ଫାଇନାନ୍ସ ବ୍ୟାଙ୍କ। ତ ଏଇଠି ଆପଣଙ୍କର ମାନେ ସିଲେକ୍ସନ୍ ବ୍ୟାଙ୍କ ଏଇଠି ଦେବେ। ତାପରେ IFS code number ଦେବେ। ତ ଏଇଠି ଧ୍ୟାନ ସେ ଦେଖନ୍ତୁ, ଯାହାଫଳରେ କି ଏଇଟା ଯେତେବେଳେ ସିଲେକ୍ସନ୍ କରିବେ, ସେଇ ଅନୁସାରେ କରିବାକୁ ପଡ଼ିବ। ବ୍ରାଞ୍ଚ ନମ୍ବର ଏଇଠି ଲେଖିବେ, ଆଡ୍ରେସ୍ ପ୍ରପରଲି ଆଡ୍ରେସ୍ ଦେବେ, ତାପରେ ଡିଷ୍ଟ ନମ୍ବର ଦେବେ। ତାପରେ ଏଇଠି କ'ଣ କରିବେ ନା ଦେଖନ୍ତୁ, ବ୍ରାଞ୍ଚର ମାନେ ଫାଇନାନ୍ସ ବ୍ରାଞ୍ଚ ଗୋଟେ ଥାଏ, ତାର IFS code number ଦେବେ ଟୁରେ। ତ ଏଇଠି କ'ଣ କରିବେ ନା ନେକ୍ସଟ ଆପଣ କ'ଣ କରିବେ ନା ଏଇଠି ଦେଖିବେ ଟିକ୍ ଚିହ୍ନ ଦେଇଛି, ଟିକ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସେଭ୍ ଆପ୍ଲିକେସନ୍ ଡାଟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଗୋଟେ ପେଜ୍ ଓପନ୍ ହେଇଯିବ। ତ ସେଇଠି ଆପଣ କ'ଣ କରିବେ ନା କେବଳ ଆପଣଙ୍କର ଭେରିଫାଇ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଯେକୌଣସି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେଲା ପରେ ସେଠି ଏପଟ ସାଇଡ଼୍ରେ ଆପଣଙ୍କର ଭେରିଫାଇ ଲେଖା ହେଇଛି। ସେ ଭେରିଫାଇ ଉପରେ କ୍ଲିକ୍ କଲା ମାନେ ତୁମର ଭେରିଫାଇ ହେଇଯିବ। ତ ଆପଣଙ୍କର ଯେଉଁ ଏଇଠି ଯେଉଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତ ଏଇଠି ଯେଉଁ ଆପଣଙ୍କର ଦେଖେଇଛି, ଯେଉଁ ସିଲେକ୍ସନ୍ କରିଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବାହାରି ଆସିବ, ରେଜିଷ୍ଟ୍ରେସନ୍ ଯେଉଁ ଡାଟା ଦେବ ତାହାର ବାହାରି ଆସିବ, ତା ସହିତ ଆପଣଙ୍କର ଟିଟନ୍ ନମ୍ବରଟି ବାହାରି ଆସିବ, ଯାହାକି ଆପଣମାନେ ଆପ୍ଲାଏ କରିପାରିବେ। ଏହିପରି ଯଦି ଆପଣ କିଛି ବୁଝିପାରୁନାହାନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଯେ ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖିବା ପାଇଁ ପୁରା ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖାଇ ପାରିବି। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ଭିଡ଼ିଓ ଯଦି ଆପଣ ହେଲ୍ପ ନେଉଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିହାତି ଭାବରେ ନ ବୁଝିପାରିଥିଲେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ପୁରା ଲାଇଭ୍ ଭିଡ଼ିଓ ଆଣିକି ଦେଖାଇବା ପାଇଁ।